Hello everyone, welcome to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ ସମସ୍ତେ। ଆଜି ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ସେଟା ଆକ୍ଚୁଆଲି 2 ଦିନ ତଳର ଭିଡ଼ିଓ। ମୋର ଦେହ ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା, ତେଣୁ ଏଡ଼ିଟିଂ ହେଇପାରିନଥିଲା। ଆଉ 2 ଦିନ ପରେ ମୁଁ ଏ ଭିଡ଼ିଓଟାକୁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। କାରଣ ଆମମାନଙ୍କର ଏଇ ଖିଆପିଆ ସରିଲା ପରେ ମୁଁ ଯାଇଥିଲି ବାଲିଯାତ୍ରା ପଡ଼ିଆ ଦେଖିବା ପାଇଁକା, କେମିତି କ'ଣ ଆରମ୍ଭ ହେଲାଣି। ଆଉ ଲେଜର ଲାଇଟ୍ ଶୋ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଆମର ବାଲିଯାତ୍ରାରେ। ଆଉ ସେତେବେଳେ ସେଟା ସେମାନଙ୍କର ଚାଲିଥିଲା, ଆଉ ମୁଁ ଭିଡ଼ିଓ କରିକିରି ଆଣିଛି। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ଏନ୍ଜୟ କରନ୍ତୁ ମୋର ଭିଡ଼ିଓକୁ। ଆମର ଚୁଲି ଲାଗିଯାଇଛି, ପ୍ରେସର କୁକର୍ ବି ବସେଇ ଦେଇଛି। ସେଥିରେ ବି ଆମେ ପାଣି ଦେଇଦେବା। ଆଉ ସେଥିରେ ଆମେ ଜାଇ ଡାଲି ଧୋଇକି ରଖିଛି, ସେଟାକୁ ଆଡ଼୍ କରିଦେବା। ପରିବା ଗୁଡ଼ିକୁ କାଟିକି ଧୋଇ ଦେଇଛି। ଆମେ ପରିବାରେ ଦେଉଛୁ କଞ୍ଚା କଦଳୀ, ସାରୁ, ଗାଜର, ଖମ୍ବ ଆଳୁ, ପପେୟା, ଆଳୁ ଆଉ ମୁଁ ଓଉ କାଟିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇ ଡାଲମାଟାରେ ଆମେ ହଳଦୀ ଦେବାନି, ବିନା ହଳଦୀରେ ଏଇଟା ହେଉଛି ଡେସିକେଟେଡ଼ କୋକୋନଟ୍। ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ଥିଲେ ତାକୁ ମଧ୍ୟ କୋରିକି ଦେବେ। ଭଲ ଭାବରେ ଏଟାକୁ ଆମେ ଘାଣ୍ଟି ନେବା ଟିକେ। ଏଠି ଏଡ଼ିକି ବଡ଼ ଅଦା ମୁଁ ନେଇଛି, ଏ ଅଦାକୁ ଗ୍ରେଟ୍ କରିକି ଦେଇଦେବି। ଏଇଟା ଅପସନାଲ୍, ଆପଣମାନଙ୍କୁ ଯଦି ଇଚ୍ଛା ଏଥିରେ ଅଦା ଗ୍ରେଟ୍ କରିକି ଦେବେ, ନହେଲେ ବିନା ଅଦାରେ ବି କରିପାରିବେ। ଏଥର ଆମେ ଲିଡ୍ ଦେଇଦେବା। ଏଇ ଯେଉଁ ଓଉଟା ଆପଣମାନେ ଦେଖିଲେ ନା, ଏ ଓଉଟାକୁ ବେଶୀ ଖଟା ହେବନି ବୋଲିକା ମୁଁ ଟିକେ ବମ୍ଫେଇ ଦେଇଥିଲି ଆଉ ପାଣିଟାକୁ ଗାଳିକି ତାପରେ ଏଥିରେ ଦେଇଥିଲି। ଆମର ହାଇ ଫ୍ଲେମ୍ରେ ଗୋଟେ ହ୍ୱିସେଲ୍ ହେଇଗଲା। ମୁଁ ଚୁଲା ବନ୍ଦ କରିଦେଇଛି। ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ତାକୁ ବଘାରିବା। ଏପଟରେ ମୁଁ କଡ଼େଇ ବସେଇ ଦେଇଛି। ଆଜି ନୁହଁ, ଅବିକା ମୁଁ ସେଥିରେ ତେଲ ଦେଉଛି। ତେଲ ଦେଲା ପରେ, ଗରମ ହେଇଗଲା ପରେ ଫୁଟଣ ପକାଇଦେଲି, ଲଙ୍କା ଦେଇଦେଲି। ଶାଗକୁ ଧୋଇକିରି କାଟିକି ରଖିଛି, ଏଥର ଶାଗ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସାମାନ୍ୟ ଚିନି ତା ଦେହରେ ଦେଇଦେବା। ବାସ୍, ଏଥର ମିଶାଇ ନେବା ଭଲ ଭାବରେ। ଭଲ ଭାବରେ ମିଶାଇ ନେଇଛି। ଏଥର କିଛି ସମୟ ପାଇଁ କଭର୍ କରିଦେବା ସିଝିବା ପାଇଁକା। ପ୍ରେସର କୁକର୍ରେ ଏଠି ଦେଖୁଛନ୍ତି, ଆଳୁ ମୁଁ ସିଝାଇ ନେଇଛି ଆଉ ସେଥିରେ ଆମେ କରିବା ଆଳୁ ଭର୍ତ୍ତା। ଅବିକା ଆମେ କଡ଼େଇ ବସେଇ ଦେଇଛୁ ଆଉ ଡାଲମା ବଘାରିବା। ଏଥିରେ ମୁଁ ଭଲ ଘିଅ ଟିକେ ଦେଇଦେଲି। ଦେଶୀ ଘିଅରେ ବଘାରିଲେ ଏଇଟା ବଢ଼ିଆ ଲାଗେ। ଏଥର ଜିରା ପକାଇଦେଲି, ଶୁଖିଲା ଲଙ୍କାକୁ ମଝିରୁ ଟିକେ ଛିଣ୍ଡେଇକି ପକାଇଦେଲି। ବେଶୀ ବହଳ ହେଇଯାଇଥିଲା, ସେଥିରେ ଟିକେ ପାଣି ଦେଇଦେଲି, କାରଣ ଏଇ ଡାଲମାଟା ଆମର ପାଣିଆ ପାଣିଆ ହୁଏ। ଆଉ ଜିରା ମରିଚ ଗୁଣ୍ଡ ରଖିଛି, ସେଇଟା ଏଥର ଆମେ ଦେଇଦେବା। ବାସ୍, ଧୀରେ ଧୀରେ ଏଟାକୁ ଆମେ ମିଶାଇ ନେବା। ଆଳୁ ଦେଖେଇଥିଲି ଆପଣମାନଙ୍କୁ, ସିଝେଇଥିଲି, ଆଉ ସେଟାକୁ ଚକୁଟି ଦେଇଛି ଆଉ ଚଟଣି ବନେଇଦେବା। ଆର ଡାଲମା ରେଡ଼ି, ଶାଗ ବି ହେଇଗଲା, ଭାତ ବି ହେଇଯାଇଛି, ଅରୁଆ ଭାତ। ଆଉ ରହିଲା ବାକି ଆମର ଓଉ ଖଟା। ଓଉ ତ ସିଝେଇ ଦେଇଥିଲି। ସିଝେଇ ଦେଇ ସାରିଲା ପରେ ଏଠି ମୁଁ ରଖିଛି, ଏବେ ଖଟା କରିବା ସେଟାକୁ। ଓଉ ଖଟା କରିବା ପାଇଁକା କଡ଼େଇ ବସେଇ ଦେଇଛି, ସେଥିରେ ରିଫାଇନ୍ ତେଲ ଦେଇଦେଲି। ତେଲ ତାତିଗଲାଣି, ଶୁଖିଲା ଲଙ୍କା ଦେଇଦେବା। ଏଥର ଫୁଟଣ ଫୁଟେଇ ନେବା। ଆମ୍ବ କଷିଆ ଅଦା ଛେଚିକି ରଖିଛି, ସେଇଟା ଦେଇଦେବା। ଆଉ କିଛି କରିପତ୍ତା। ଓଉକୁ ସେଥିରେ ଦେଇଦେବା। ଓଉକୁ କିଛି ସମୟ ପାଇଁ ତା ଦେହରେ କଷି ନେବା। 1 ଟି ସ୍ପୁନ୍ ଆମେ ଦେଇଦେଲୁ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଦେଇଦେଉଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ଭଲ ଭାବରେ ହଳଦୀ, ମରିଚ ଗୁଣ୍ଡ ସବୁ ଦେଇକରି ୟାକୁ ଆମେ ତେଲରେ ଭାଜି ନେବା। ଭାଜିବାର 3 ମିନିଟ୍ ହେଇଗଲା। ଏଥର ଦେଖନ୍ତୁ, ଏଠି ଗୋଟେ ସସ୍ପେନ୍ରେ ମୁଁ ଗୁଡ଼କୁ ଅଳ୍ପ ପାଣିରେ ମିଶାଇକି ରଖିଛି, କାହିଁକିନା ଗୁଡ଼ରେ କାଳେ ବାଲି ଥିବ, ସେଥିପାଇଁ ଏମିତି ମୁଁ କରିଦେଇଛି। ଆଉ ଏଇ ଛାଣିରେ ମୁଁ ଏଟାକୁ ବି ଛାଣି ନେବି। ବାସ୍, ଭଲ ଭାବରେ ଏଥର ଆମେ ଏଟାକୁ ମିଶାଇ ନେବା। ଆଉ ଯାହା ଗୁଡ଼ ଥିଲା, ସେଥିରେ ଆଉ ଟିକେ ପାଣି ଦେଇକିରି ମୁଁ ଏଟାକୁ ଛାଣି ନେଲି ଭଲରେ। ମିଶାଇ ନେବା। ଆଉ ଏଇଟା ଖଟାଟା ଟିକେ ଆମର ଆମ୍ବିଳଟା ପାଣିଆ ପାଣିଆ ରହିବ। ଏଥର ଓକୁ ସିଝିବା ପାଇଁ ଆମେ ଢାଙ୍କି ନେବା, କଭର୍ କରିନେବା। ଏବେ ଆମେ କଭର୍ କରିନେଲୁ ଆଉ ଫ୍ଲେମ୍ଟାକୁ ଟିକେ ଲୋ କରିକି 5 ମିନିଟ୍ ବସେଇବା।
ସେଇଠି ସେଇଠି ସେଇଠି।
କାକୁଡ଼ି ଦେବ।
କାକୁଡ଼ି ଦିଆହେଇଛି।
ଏଥର ଖଟା ଦଉଛି।
ଆଚ୍ଛା, ଏଇଠି କାକୁଡ଼ି ସେଥିରେ ଦେଇ ସାରିଲଣି। ଆଜି ଭାଇ ହେଉଛନ୍ତି ଆମର ଗେଷ୍ଟ। ଭାଇ ସବୁ ଟେଷ୍ଟ କରିକିରି କହିବେ କେମିତି ହେଇଛି ଓ ଖଟା।
ତ ଯାହା କଲର ଦେଖାଯାଉଛି।
ସୁଜାତା ମ୍ୟାଡ଼ାମ, ଆଉ ଇଏ ହେଉଛନ୍ତି ସୁଜାତା ମ୍ୟାଡ଼ାମଙ୍କର ହଜବେଣ୍ଡ କୈଳାସ ଭାଇ। ଦିଅ ଗୋଲୁ, ଏଥର ବସିଯା ଆ। ଲୁଣ ଠିକ୍ ଅଛି କି ନାହିଁ? ଭାଇ, କୋଉଥିରେ କିଛି ଆଉ ରହିଗଲା ଡିଫେକ୍ଟ?
ବହୁତ ବଢ଼ିଆ, ଏକ୍ସଲେଣ୍ଟ।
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 ଆଉ ଖଟାଟି ଚାଖିଲା ପରେ କହିବେ ଖଟା କେମିତି ହେଇଛି।
ଖଟାଟା ଖାଇଲି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି।
ସୁପର।
ସିଏ ବି ସୁଜାତା ମୋତେ କହିଛି କେମିତି ହବ। Credit goes to Sujata.
ସବୁ ତାଙ୍କର ଫେଭରେଟ୍।
ଆଚ୍ଛା, ସେଠି ମୁଣ୍ଡେ ତୁମେ ବସିଯାଅ, ମୋତେ ବାଢ଼ି ଦିଅ। ଏଇଠି ମୁଁ ଚିହ୍ନେଇ ଦଉଛି ୟାକୁ। ଇଏ ହେଉଛି ମୋ ଭିଡ଼ିଓର ଏଡିଟର। ଇଏ ଏଡିଟିଂ କରେ। ବହୁତ ତେଲ ମାଲିସ କରିବାକୁ ପଡୁଛି, ଆମର ତେଲ ନାହିଁ। ୟେସ୍, ହଁ, ଦିଅ ଦିଅ। ବାସ୍, ଡାଲମା ବନ୍ଦ କରିବି ଡାଲମା।
କେମିତି ଲାଗୁଛି? କୋଉଟା ଭଲ ଲାଗୁଛି?
ଖଟା କେମିତି ଲାଗୁଛି? ଗରମ ଅଛି? ହଁ, ଏ ଭାଇ ହେରିକା ଖାଉଛନ୍ତି। ଆଜି ନା ଆକ୍ଚୁଆଲି ସବୁବେଳେ ନା ଆମର ନନଭେଜର ଭୋଜି ହୁଏ ସବୁବେଳେ ସାଙ୍ଗମାନେ ଏକାଠି ହେଲେ, କିନ୍ତୁ ଆଜି ଇଚ୍ଛା ହେଲା କି ଅବି ଚାଲିଛି ନା ଏଇ ଯେଉଁ ଇଏଟା, ତ ଆମେ ହବିଶ ଡାଲମା କରିବା ଆଉ ଖାଇବା।
ପଞ୍ଚୁକ ଚାଲିଛି।
ପଞ୍ଚୁକ ଚାଲିଛି, ହବିଶ ଡାଲମା ଖାଇବା। ତ ସୁଜାତା ମ୍ୟାଡ଼ାମ୍ ଆଜି ଇନଷ୍ଟ୍ରକ୍ସନ୍ ଦେଲେ ଆଉ ଆମର ହେଲା ଆଜି ଏଇ ଖାଦ୍ୟ ପୁରା ସାଧା। ଆଉ ଆଜି ଆମେ ଏଠି ଏକାଠି ହେଇଛୁ, 1, 2, 3, 4, 5, 8 ଜଣ ଏକାଠି ହେଇଛୁ। ଆଜି ଆମେ ଏନ୍ଜୟ କରିବା। ମୋର ବହୁତ ଇଚ୍ଛା ଥିଲା କଦଳୀ ପତ୍ରରେ ଖାଇବାକୁ। ମୁଁ ବହୁତ ଜଣଙ୍କୁ ଫୋନ୍ ବି କଲି, କଦଳୀ ପତ୍ର ନାହିଁ, ଆଉ ଯାହା ବାରିରେ ଅଛି ଦଉନାହାନ୍ତି। କ'ଣ କରିବା, ଭାଇଙ୍କୁ ଲାଷ୍ଟରେ ଆମେ ଗେଷ୍ଟ କରିକି ଡାକିଛୁ ଯେତେବେଳେ ପିତ୍ତଳରେ ଦେଇଛୁ ଖାଇବା ପାଇଁ।
ଓ କିଏ କାଟିଲା? ମିଟୁ।
ଛୁରୀରେ।
ଆମର ଅଭ୍ୟାସ ସବୁ ଛୁରୀରେ।
ମୁଁ ଧରିଛି।
କପ୍ ସବୁ ଖାଲି ହେଇଗଲାଣି।
ଓହୋ।
ମାନିବାକୁ ପଡ଼ିବ।
କାହାକୁ ମାନିବାକୁ ପଡ଼ିବ? ମିତୁ, ଚା ପିଇବା ସରିଗଲା ତୋର? ଇମା, ଏତେ ଜଲ୍ଦି ପିଇଦେଲୁ?
ମୁଁ ପିଇଦେଲି, ଟିକେ ଗରମ ଗରମ ପିଏ ତ।
ଆଚ୍ଛା, ସାବନାର ଚାଲିଛି।